ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରେ ପରଦା ହଟି ନଥିବା ବେଳେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ହେବା ନେଇ ସସ୍ପେନ୍ସ ଜାରି ହେଉଛି। ଯେହେତୁ ଏବେ ସେ ଗତକାଲି ଦିଲ୍ଲୀ ଯାଇଥିଲେ, ଆଜି ପୁଣି ଓଡ଼ିଶା ଫେରୁଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ତାଙ୍କର ସମର୍ଥକମାନେ, ବିଜେପି କର୍ମୀମାନେ ବହୁ ସଂଖ୍ୟାରେ ଫୁଲତୋଡ଼ା ଧରିକି ଅପେକ୍ଷା କରିଛନ୍ତି। ଦେଖୁଛନ୍ତି, ସୁରେଶ ପୂଜାରୀ ଓଡ଼ିଶା ଫେରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ବିଜେପି ନେତାମାନେ, କର୍ମୀମାନେ ଏବଂ ତାଙ୍କର ସମର୍ଥକମାନେ। ବ୍ରଜରାଜନଗର ଏବଂ ବରଗଡ଼ର ନେତାମାନେ, କର୍ମୀମାନେ ବହୁ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆପଣ ଜାଣିଥିବେ, ଆସନ୍ତା 11 ତାରିଖରେ ବିଜେପି ବିଧାୟକ ଦଳର ନେତାମାନଙ୍କର ବୈଠକ ବସିବ ଏବଂ ଶୀର୍ଷ ନେତୃତ୍ୱ ରାଜନାଥ ସିଂ ଏବଂ ଭୂପେନ୍ଦର ଯାଦବ ପର୍ଯ୍ୟବେକ୍ଷକ, ମୁଖ୍ୟମନ୍ତ୍ରୀ କିଏ ହେବ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ସୁରେଶ ପୂଜାରୀ ପହଞ୍ଚୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, କର୍ମୀମାନେ, ନେତାମାନେ ଅପେକ୍ଷା କରିଛନ୍ତି। ଆଜ୍ଞା,
ଅପେକ୍ଷା କରନ୍ତୁ, ଦଳର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ।
ଆପଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବୋଲି
ଦଳର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଦଳର ପର୍ଯ୍ୟବେକ୍ଷକ ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜନାଥ ସିଂ ସେ ଆସିବେ, ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ରକ୍ଷାମନ୍ତ୍ରୀ ଭୂପେନ୍ଦର ଯାଦବ ବରିଷ୍ଠ ନେତା ସେ ବି ଆସିବେ, ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ, ତାପରେ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ମୁଖ୍ୟମନ୍ତ୍ରୀ ପଦ ଦାୟିତ୍ୱ ମିଳିଲେ ଗ୍ରହଣ କରିବେ କି ନାହିଁ?
ଘୋଷଣାକୁ ଅପେକ୍ଷା କରନ୍ତୁ।
ନାଇଁ, ଆପଣଙ୍କୁ ଯଦି ଦିଆଯାଏ?
ଘୋଷଣାକୁ ଅପେକ୍ଷା କରନ୍ତୁ।